ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ବ୍ୟାଙ୍କ ହଲିଡେକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଯେମିତି ଆପଣ ଜାଣନ୍ତି କି ପ୍ରତି ମାସରେ ବ୍ୟାଙ୍କରେ ଆପଣଙ୍କୁ 2 ଦିନ ବା 3 ଦିନ ଛୁଟି ମିଳିଥାଏ। ଯେମିତି ଆପଣଙ୍କୁ ସେକେଣ୍ଡ ସଟରଡେ, ଲାଷ୍ଟ ସଟରଡେ ଆଉ ସଣ୍ଡେ, ଏ ତିନୋଟି ଦିନ ଆପଣଙ୍କୁ ବ୍ୟାଙ୍କ ଛୁଟି ମିଳିଥାଏ ପ୍ରତ୍ୟେକ ମାସରେ। ଆଉ ଏବେ ଜାଣିଥିବେ, ଏଠି ଚାଲିଛି 2025, ଆଉ ଆପରେ ଏ ଚାଲିଛି ଜାନୁଆରୀ ମାସ, ଆପରେ ଆସିବ ଫେବୃଆରୀ ମାସ। ଆମେ ଜାଣିଥିବେ କି ପ୍ରତି ମାସରେ ଫେବୃଆରୀ ମାସର ସଂଖ୍ୟା କମ୍ ଥାଏ, ଡେଟ୍ର ସଂଖ୍ୟା କମ୍ ଥାଏ। ଯେମିତି ଆପଣ ଯଦି ପ୍ରତ୍ୟେକ ଅଲଗା କୌଣସି ମାସ ଦେଖିବେ, ତାହେଲେ ଆପଣଙ୍କୁ 30 ଦିନ, 31 ଦିନ ଦେଖିବା ପାଇଁ ମିଳିଯିବ। କିନ୍ତୁ ଫେବୃଆରୀ ମାସରେ ଆପଣଙ୍କୁ କେବଳ 28 ଦିନ ଦେଖିବା ପାଇଁ ମିଳିବ। ଚଳିତ ବର୍ଷ ଫେବୃଆରୀ ମାସ ଯାହାକି ଆର ମାସରେ ଆପଣଙ୍କୁ ଆସିବା ପାଇଁ ଯାଉଛି, 28 ଦିନରୁ ଆପଣଙ୍କୁ ଏ ବର୍ଷ 13 ଦିନ ଆପଣଙ୍କୁ ଫେବୃଆରୀ ବ୍ୟାଙ୍କ ଛୁଟି ଦେଖିବା ପାଇଁ ମିଳିବ। କେଉଁ କେଉଁ ଦିନ ଛୁଟି, କୋଉ କୋଉ ପର୍ବର ଛୁଟି ଆଉ କ'ଣ ରହିଛି ବିଶେଷ ଖାସ, ଆଜିର ଭିଡ଼ିଓ ଆମେ ଡିଟେଲ୍ସରେ କଥା ହେବା। ତାକୁ ମୁଁ କହିବି କି ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି କାମ ଅଛି, ଆପଣ ଆର ମାସକୁ ପ୍ରୋଗ୍ରାମ କିଛି ରଖିଛନ୍ତି ଫେବୃଆରୀରେ, ତ ମୁଁ ଆପଣଙ୍କୁ ଯୋଉ ଯୋଉ ଡେଟ୍ କହିବି ଛୁଟି ଅଛି ବୋଲି, ତା ପୂର୍ବରୁ କିମ୍ବା ତା ଆଗରୁ ସେ ଜିନିଷ ଆପଣ ସବୁ ଆପଣଙ୍କ କାମ ଆପଣ ସବୁ କମ୍ପ୍ଲିଟ୍ ମଧ୍ୟ କରିନେଇଥିବେ। ଆଜି ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ହେଲ୍ପଫୁଲ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ମାନେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ ମଧ୍ୟ କରିନେବେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗରୁ ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେ ଗୋଟେ ବର୍ଷ ପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଆମକୁ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ ବକ୍ସ ଦେଖିବା ପାଇଁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ ବକ୍ସ ଦେଖିବା ମିଳିଯିବ। ଆଉ ଫଲୋ ମଧ୍ୟ କରିପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତାହେଲେ ଡେରି କାହିଁ, ମୋବାଇଲର ସ୍କ୍ରିନ୍ ଉପରକୁ ଆଉ ଜାଣିବା ଫେବୃଆରୀ ମାସରେ କେଉଁ କେଉଁ ଦିନ ଆପଣଙ୍କୁ ଛୁଟି ରହିବ, 13 ଦିନ ଭିତରେ କ'ଣ ସବୁ ଫେଷ୍ଟିଭାଲ ପଡୁଛି ଆଉ କେତେ ଦିନ ଆପଣଙ୍କ ବ୍ୟାଙ୍କ ମଧ୍ୟ ଛୁଟି ମଧ୍ୟ ରହିବ। ତ ଜାଣିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି କଥା ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରୁ। ଯେମିତି ଆପଣଙ୍କୁ କହିଲି କି ଆସନ୍ତୁ, ଫେବୃଆରୀ ମାସରେ ଆପଣଙ୍କୁ 28 ଦିନରୁ 13 ଦିନ ଆପଣଙ୍କୁ ବ୍ୟାଙ୍କ ଛୁଟି ରହିବା ପାଇଁ ଯାଉଛି। ତ କେଉଁ କେଉଁ ଦିନ ଛୁଟି ରହିବ, କେଉଁ କେଉଁ ପର୍ବପର୍ବାଣି ଅଛି, ତାପରେ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଜାନୁଆରୀ ମାସ ଶେଷ ହେବାକୁ ଯାଉଛି ଏବଂ କିଛି ଦିନ ପରେ ଫେବୃଆରୀ ଆରମ୍ଭ ହେବ। ଫେବୃଆରୀ ଅନେକ ଦିନ ପାଇଁ ବ୍ୟାଙ୍କ ଛୁଟି ରହିବ। ଜାତୀୟ ପର୍ବ, ଆଞ୍ଚଳିକ ପର୍ବ ଏବଂ ଧାର୍ମିକ କାର୍ଯ୍ୟକ୍ରମ ପରି ଏହି ଛୁଟି ଦିନ ଗୁଡ଼ିକରେ ଅନେକ କାରଣ ରହିଛି। ଉଲ୍ଲେଖଯୋଗ୍ୟ, ଫେବୃଆରୀ 2025ରେ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ଭଳି ରାଜ୍ୟରେ ଅନେକ ଛୁଟି ରହିବ। ଫେବୃଆରୀ ମାସରେ ଯଦି ଆପଣଙ୍କର କୌଣସି ପ୍ରକାର ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। ଏହା ସହିତ ଛୁଟି ଦିନ ବିଷୟରେ ଜାଣି ଆପଣ କାମକୁ ଆଗକୁ ଯୋଜନା କରିପାରିବେ। ବିଭିନ୍ନ ଦିନରେ ଆଞ୍ଚଳିକ ଛୁଟି ଦିନ ଅଛି। ରାଜ୍ୟ ଛୁଟି ବ୍ୟତୀତ ଏହି ବନ୍ଦ ଯୋଗୁଁ ବ୍ୟାଙ୍କିଂ ଅପରେସନ ପ୍ରଭାବିତ ହୁଏ। ବ୍ୟାଙ୍କ ଛୁଟି ଦିନର କ୍ୟାଲେଣ୍ଡର ପ୍ରତି ମାସରେ ରିଜର୍ଭ ବ୍ୟାଙ୍କ ମାନେ ଆରବିଆଇ ଦ୍ୱାରା ପ୍ରକାଶିତ ହୋଇଥାଏ। ଏହି ଅବଧି ମଧ୍ୟରେ ଏଟିଏମ୍ ଏବଂ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଜାରି ରହିଛି। ଆରବିଆଇ ଦ୍ୱାରା ପ୍ରକାଶିତ ତାଲିକା ଅନୁଯାୟୀ ଫେବୃଆରୀ ମାସରେ ବ୍ୟାଙ୍କଗୁଡ଼ିକ ସମୁଦାୟ 8 ଦିନ ବନ୍ଦ ରହିବ। ଏଥିରେ ବିଭିନ୍ନ ରାଜ୍ୟର ସରକାରଙ୍କ ଦ୍ୱାରା ଘୋଷିତ ଆଞ୍ଚଳିକ ଏବଂ କାର୍ଯ୍ୟ ନିର୍ଦ୍ଦିଷ୍ଟ ଛୁଟି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାରରେ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଯେତେବେଳେ ଏହି ଛୁଟିରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ହୋଇଯାଏ, ଡିଜିଟାଲ ବ୍ୟାଙ୍କିଂ ସେବା ଉପଲବ୍ଧ ରହିଥାଏ। ଅର୍ଥ ହେଉଛି, ଏହି ସମୟ ମଧ୍ୟରେ ଆପଣଙ୍କ ଟଙ୍କା ପଠାଇ ପାରିବେ, ବିଲ୍ ପୈଠ କରିପାରିବେ କିମ୍ବା ଅନଲାଇନ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କର ବାଲାନ୍ସ ଯାଞ୍ଚ କରିପାରିବେ। ଫେବୃଆରୀ କେଉଁ କେଉଁ ଦିନ ଆପଣଙ୍କ ବ୍ୟାଙ୍କ ଛୁଟି ହେବାକୁ ଯାଉଛି, ତାର ମଧ୍ୟ ଆପଣଙ୍କ ତାଲିକା ମଧ୍ୟ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ। ହେଲା ସରସ୍ୱତୀ ପୂଜା, ଯୋଉଟାକି ଆପଣଙ୍କର ସୋମବାର ପଡୁଛି ଫେବୃଆରୀ 3 ତାରିଖ, ସେଦିନ ବନ୍ଦ ରହିବ। ଦୁଇରେ ହେଲା ଚେନ୍ନାଇର ବ୍ୟାଙ୍କ ଗୁଡ଼ିକର ଫେବୃଆରୀ 11 ମଙ୍ଗଳବାର ଦିନ, ସେଦିନ ମଧ୍ୟ ଆପଣଙ୍କ ବ୍ୟାଙ୍କ ବନ୍ଦ ରହିବ। 3 ହେଲା ଆପଣଙ୍କୁ ଲେଖାହେଇଛି ଶ୍ରୀ ରବିଦାସ ଜୟନ୍ତୀ ଗୋଟେ ଅଛି, ଯୋଉଟାକି ବୁଧବାର 12 ତାରିଖ ପଡୁଛି ଫେବୃଆରୀ, ସେଦିନ ବି ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ 15 ଶନିବାର ଦିନ ଆପଣଙ୍କୁ ମଧ୍ୟ ବ୍ୟାଙ୍କ, ସେଦିନ ମଧ୍ୟ ବ୍ୟାଙ୍କ ଆପଣଙ୍କର ବନ୍ଦ ରହିବ। 5ରେ ଆପଣଙ୍କୁ ଫେବୃଆରୀ 19 ତାରିଖ ବୁଧବାର ଦିନ ଛତ୍ରପତି ଶିବାଜୀ ମହାରାଜଙ୍କ ଜୟନ୍ତୀରେ ସେଦିନ ମଧ୍ୟ ଆପଣଙ୍କର ବ୍ୟାଙ୍କ ବନ୍ଦ ରହିବ। କୋଉ ଜାଗାରେ? ବୋଲାପୁର, ମୁମ୍ବାଇ, ନାଗପୁର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତାପରେ ହେଲା ଫେବୃଆରୀ 20 ଗୁରୁବାର ଦିନ ଆପଣଙ୍କୁ ଆଇଲଜ ଏବଂ ଇଟାନଗର ବ୍ୟାଙ୍କ ଗୁଡ଼ିକ ରାଜ୍ୟ ଦିବସ ପାଇଁ ବନ୍ଦ ରହିବ। ଏଇଭଳି ଫେବୃଆରୀ ମାସରେ ଉପରୋକ୍ତ 6 ଦିନ ହେଉଛି ବ୍ୟାଙ୍କ ଛୁଟି। ଏହା ବ୍ୟତୀତ ପ୍ରତ୍ୟେକ ମାସ ପରି ଏଥର ମଧ୍ୟ ଶନିବାର ଏବଂ ରବିବାର ହେତୁ ବ୍ୟାଙ୍କ ଗୁଡ଼ିକ 6 ଦିନ ମଧ୍ୟ ବନ୍ଦ ରହିବ। ଫେବୃଆରୀ 26 ରବିବାର ଦିନ 27 ଦିନ ଅହମ୍ମଦାବାଦ, ଆଇଜଲ, ବାଙ୍ଗାଲୋର, ବୋଲାପୁର, ଭୋପାଳ, ଭୁବନେଶ୍ୱର, ଛତିଶଗଡ଼, ଡେରାଡୁନ, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା, ଜୟପୁର, ଜାମ୍ମୁ, ନାଗପୁର, କୋଚି, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ରାୟପୁର, ରାଞ୍ଚି ବ୍ୟାଙ୍କ ବନ୍ଦ ରହିବ। ସେହିପରି ସିମଲା ଓ ଶ୍ରୀନଗର ଏବଂ ଥିରୁବନନ୍ତପୁରମ ମହାଶିବରାତ୍ରି ପାଇଁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଆପଣଙ୍କୁ ଟୋଟାଲ ଆପଣ ଦେଖିପାରୁଥିବେ ଫେବୃଆରୀ ମାସର ବ୍ୟାଙ୍କ ଛୁଟି କଥା, ଯେଉଁଟାକି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିଲି କି ଯଦି ଆପଣଙ୍କର ଫେବୃଆରୀ ମାସରେ କୌଣସି ବ୍ୟାଙ୍କର କୌଣସି ଆପଣ କାମ ରଖିଛନ୍ତି, ହୁଏତ ଆପଣ ଆଗରୁ ମଧ୍ୟ ସାରିପାରିବେ, ନହେଲେ ଯୋଉ ଛୁଟିରେ ଯୋଉ ଗ୍ୟାପ୍ ରହିବ, ତା ଭିତରେ ଆପଣ ମଧ୍ୟ କାମ ସାରିପାରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର ମଧ୍ୟ କରିନେବେ। ଚ୍ୟାନେଲ ନୂଆ, ଚ୍ୟାନେଲ ସବସ୍କ୍ରାଇବ କରିନେବେ। ପୁଣି ଦେଖାବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ରହୁଛି। ଜୟ ହିନ୍ଦ।